ନୂତନ ମନ୍ଦିର ସ୍ଥାପନ କରିବା, ନୂତନ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା କରିବା ଏବଂ ଡେଭଲପମେଣ୍ଟ ଆକାରରେ ଯଜ୍ଞ ଘର ପ୍ରତିଷ୍ଠା, ଆନୁଷଙ୍ଗିକ ବ୍ୟବସ୍ଥା ବଢ଼ାଇବା, ଏଭଳି ଏକ ବ୍ୟବସ୍ଥା ରହିଛି। ଏହି ଅଧୀନରେ ମୁଁ ଯାହା ଶୁଣିବାକୁ ପାଇଛି, ବିଗତ ଦିନରେ 3 କୋଟି 50 ଲକ୍ଷ ଟଙ୍କାର ଅର୍ଥ ବରାଦ କରାଯାଇଥିଲା ଏବଂ ସେଥିରେ କିଛି କିଛି କାର୍ଯ୍ୟ ଆରମ୍ଭ ହୋଇଛି, ଆଉ କିଛି କାର୍ଯ୍ୟ ମଧ୍ୟ ଆଗକୁ ହେବାକୁ ଅଛି। ପୁଣି ଏଠି ସାଧାରଣ ଜନତାଙ୍କ ତରଫରୁ ନୟାଗଡ଼ ବିକାଶ ଦୃଷ୍ଟିରୁ ଆଖିରେ ରଖିକି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆଉ 1 କୋଟି ଟଙ୍କାର ପ୍ରୋଜେକ୍ଟ ଅଞ୍ଚଳବାସୀ ଦାବି ଆକାରରେ ଉପସ୍ଥାପନ କରିଛନ୍ତି। ଯେତେ ବି ଏହି ପ୍ରତିଷ୍ଠାନର ଲୋକଙ୍କର ଯେଉଁ ଆସ୍ଥା ଅଛି, ଯାହା ଲୋକଙ୍କ ମନକୁ ଶାନ୍ତି ଆଣିଦିଏ, ଯାହା ଲୋକଙ୍କ ମନରେ ଆତ୍ମପ୍ରତ୍ୟୟ ସୃଷ୍ଟି କରେ, ଏଭଳି ପ୍ରସିଦ୍ଧ କ୍ଷେତ୍ର ଗୁଡ଼ିକରେ ଯେତେ ବି ଅର୍ଥ ଆବଶ୍ୟକ ତାହା ପୂର୍ଣ୍ଣ ବ୍ୟବହାର କରିବା ଉଚିତ। ମୁଁ ଆଜି ଏଇ ପବିତ୍ର ଦିନରେ ଏଠି ପହଞ୍ଚିକିରି ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି ଏବଂ ତତ୍ସହିତ ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ତାଙ୍କର ଆଶୀର୍ବାଦ ସଦା ସର୍ବଦା ଜନସାଧାରଣଙ୍କ ଉପରେ ରଖିଥାନ୍ତି।
ଏଇଟା ଯେଉଁ ମନ୍ଦିର ଥିଲା, ସେ ଇଟା ମନ୍ଦିର ଥିଲା। ସେଇଟା ବି ବହୁତ ପୁରୁଣା। ସେଇ ଯେଉଁ ମାନେ ଥିଲା ମୂଳଦୁଆ ଟିକେ କମଜୋର ଥିଲା। ସେଥିପାଇଁ ନୂଆ ମନ୍ଦିର 5Tରେ ସାଙ୍କସନ୍ ହେଇକି 3 କୋଟି 50 ଲକ୍ଷ ଆସିଲା। ସେ ଟଙ୍କାରେ ଆମର ନୂଆ ପଥର ମନ୍ଦିର ବଉଳମାଳ ପଥରରେ ନିର୍ମିତ ହେଲା।